ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ସୁଦଶା ବ୍ରତ ଗୁରୁବାର। ଚାଲନ୍ତୁ ଯିବା ମନ୍ଦିରକୁ। ମୁଁ ବାହାରି ସାରିଲିଣି ପୂଜା କରିବା ପାଇଁ ଯିବା ପାଇଁ। ଏବେ ତ ଘରେ ଠାକୁର ପୂଜା କରିସାରିଲିଣି। ଏବେ ମନ୍ଦିର ଯିବା, ପୂଜା ସାରିକି ଆସିବା। ଚାଲନ୍ତୁ, ଆପଣମାନେ ଗଲେଣି କି ନାହିଁ ବାହାରିକି କି ନାହିଁ ଘରେ ପୂଜା କରିବେ? ଆମର ଦାଦା ଶ୍ୱଶୁର ମରିଯାଇଛନ୍ତି ତ ଆମେ ତ ଘରେ ପୂଜା କରୁନୁ, ମନ୍ଦିରରେ ବ୍ରତ ପୂଜା କରିକି ନେଇକି ଆସିବି। ଆଉ ଚାଲନ୍ତୁ ଯିବା। ମୁଁ ଘର ପୂଜା ସାରିଦେଇଛି, ଚାଲନ୍ତୁ ଯିବା। ଭୋଗ, ମାଳ, ତୁଳସୀ ସବୁ ସଜଡ଼ା ହେଇଯାଇଛି। ଚାଲ ମନ୍ଦିର ଯାଇ ପୂଜା କରିକି ଆସିବା। ଦେଖିଲେ ମନ୍ଦିର କେତେ ଗହଳି ଆଜି। ଆଉ ଏଇ ଯେଉଁ ମାଆଙ୍କ ଦେଖେଇଲି, ଇଏ ତ ଆମର ପୁରୁଣା ମଙ୍ଗଳା ଆଗରୁ ଥିଲେ। ତାପରେ ସେ ମଙ୍ଗଳା ମନ୍ଦିର ତିଆରି ହେଲା ପରେ ମା ଯାଇଛନ୍ତି ସେଠିକି। ଏଇଟା ଆମର ପୁରୁଣା, ସବୁବେଳେ ଆମେ ଆଗରୁ ଏଠି ପୂଜା କରୁ ଏଇ ଗଛ ମୂଳରେ। ଆଉ ଦେଖିଲେ ତ ମା ଲକ୍ଷ୍ମୀଙ୍କ ମନ୍ଦିର କେତେ ଭିଡ଼ ଆଜି। ଆଉ ଚାଲନ୍ତୁ ଘରକୁ ଯିବା। ଏବେ ପୂଜା ସାରିକି ଘରେ ଆସିକି ପହଞ୍ଚିଗଲି। ଏଇଠି ଦେଖନ୍ତୁ, ବୋଉ ଯେଉଁ ମାଳ ଦେଇଥିଲା ଗୁନ୍ଥିକି ମାଆଙ୍କ ପାଇଁ, ମାଆଙ୍କୁ ଲଗେଇଲା ପରେ ଏ ମାଳ ସାଙ୍ଗେ ସାଙ୍ଗେ ମାଆଙ୍କ ପାଖରୁ ଖସିଲା। ବହୁତ ଖୁସି ଲାଗିଲା। ଯାହା ହଉ, ଏମିତିରେ ବି ମା ମୋତେ ବହୁତ ଦୁଃଖୀ ଝିଅଟିଏ କରିଛନ୍ତି, ଆଉ ତଥାପି ମନ କେବେ ଦୁଃଖ ନାହିଁ। ଆଜି ଯେଉଁ ମା ମୋତେ ଦୁଃଖୀ କରିଛନ୍ତି, କାଲି ନିଶ୍ଚିନ୍ତ ସେ ମୋତେ ଖୁସିରେ ରଖିବେ, ଏଇ ବିଶ୍ୱାସ ନେଇକି ମୁଁ ସବୁବେଳେ ମାଆଙ୍କ ପାଖକୁ ଯାଏ। ମା ଲକ୍ଷ୍ମୀ ଆପଣମାନଙ୍କୁ ସହାୟ ହୁଅନ୍ତୁ, ସମସ୍ତଙ୍କ ଘର ହସ ଖୁସିରେ ଭରି ଉଠୁ ଆଉ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଉ। ଆପଣମାନେ ସମସ୍ତେ ପରିବାର ଖୁସିରେ ରହି ଭଲରେ ରୁହନ୍ତୁ। ଆପଣ ଜାଣିଲେ ତ ସେଠି କି ପ୍ରକାର ଭିଡ଼, ସମୟ ଅପେକ୍ଷା କରିବାକୁ ପଡ଼ୁଛି ପୂଜା କରିବା ପାଇଁ। ଆଉ ଯାହା ହଉ, ସେଇ ଭିତରେ ମୁଁ ଗହଳି ଭିତରେ ପୂଜା କରିକି ପଳେଇ ଆସିଲି। ଆଉ ବେଶୀ ଖୁସି ଲାଗିଲା ମାଆଙ୍କର ଏଇ ମାଳ ମାଆଙ୍କ ମଥାରୁ ଖସିଥିବାରୁ। ଆଉ କ'ଣ କହିବି, ଆପଣମାନେ ନିହାତି କମେଣ୍ଟରେ କହିବେ ମାଆଙ୍କ ଆଶୀର୍ବାଦ ଆମ ଉପରେ ଅଛି ନା ନାହିଁ, ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।